अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମ୍ଭବ, ତମେ ବାହାରୁ ଆସିଲ, ଆଗ ଟିକେ ବସ।
ନାଇଁ ଜେଜେବାପା, ମୋତେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆପଣ ପ୍ଲିଜ୍ ଟିକେ ଅଂଶୁ ଆଉ ବଂଶୁକୁ ଡାକନ୍ତୁ।
ସମ୍ଭବ, ଅଂଶୁ ତ ଘରେ ନାହିଁ। ମୁଁ ତାକୁ ଗୋଟେ ଜରୁରୀ କାମରେ ବାହାରକୁ ପଠେଇଛି।
ବଂଶୁ, ନହେଲେ ବଂଶୁକୁ ଡାକନ୍ତୁ।
ବଂଶୁଙ୍କ ଦେହ ଭଲ ନାହିଁ, ତାଙ୍କୁ ଏବେ ଡିଷ୍ଟର୍ବ କରିବା ଠିକ୍ ହେବନି।
ବଂଶୁଙ୍କର କ'ଣ ହେଇଛି ଡକ୍ଟର?
ଲ୍ୟୁକେମିଆ ଅଛି ତାଙ୍କର। ମ୍ୟାଡ଼ାମ୍, ତାଙ୍କର ଲାଷ୍ଟ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ କେବେ ହେଇଥିଲା?
ପ୍ରାୟ 20 ଦିନ ଆଗରୁ ଡକ୍ଟର।
ଅଂଶୁଙ୍କର ଜଲ୍ଦି ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ହେବା ଦରକାର। ବଂଶୁ, ତମ ମେଡ଼ିକାଲ ଫାଇଲ୍ ମୋତେ ଟିକେ ଦେଖେଇଲ।
Yes doctor.
ଆଚ୍ଛା ବଂଶୁ, ତମେ ଟିକେ ବାହାରକୁ ଯାଅ।
କିନ୍ତୁ ଡକ୍ଟର, ଅଂଶୁକୁ ଏବେ ମୋତେ ବ୍ଲଡ୍ ଦେବାକୁ ପଡ଼ିବ ନା?
ହଁ, ତମେ ଟିକେ ବାହାରକୁ ଯାଅ, ବ୍ଲଡ୍ ଦେବା ପୂର୍ବରୁ ଟିକେ ଖାଇକି ଆସିଯିବ। ଭବାନୀ ମ୍ୟାଡ଼ାମ୍, ବଂଶୁ ତ ଅଂଶୁକୁ ବ୍ଲଡ୍ ଦେଇପାରିବନି।
କାଇଁ?
କାହିଁକିନା ଏ ରିପୋର୍ଟ ଅନୁସାରେ ତାଙ୍କୁ ବି ଲ୍ୟୁକେମିଆ ହେଇଛି, ଆଉ ଏଇଟା ବହୁତ ଅଳ୍ପ ଦିନର ରିପୋର୍ଟ।
ଡକ୍ଟର, ଆପଣ ସେ ରିପୋର୍ଟ ଦେଖନ୍ତୁନି। ରିପୋର୍ଟରେ ଯାହା ସବୁ ମେନସନ୍ ଅଛି ଭୁଲ। ସିଷ୍ଟର, ସେ ଟେବୁଲ ତଳେ ଯେଉଁ ରିପୋର୍ଟ ଆସିଲା ଦେଲେ। ଏଇଟା ହେଉଛି ଅରିଜିନାଲ ରିପୋର୍ଟ, ଏଇଟା ଦେଖନ୍ତୁ।
ମ୍ୟାଡ଼ାମ୍, ଏଇ ରିପୋର୍ଟ ଅନୁସାରେ ତ ବଂଶୁ ପୁରା ଠିକ୍ ଅଛନ୍ତି, ତାଙ୍କର ଲ୍ୟୁକେମିଆ ନାହିଁ। କିନ୍ତୁ ମୁଁ ଠିକ୍ସେ କିଛି ବୁଝିପାରିଲିନି ଭବାନୀ ମ୍ୟାଡ଼ାମ୍, ଦୁଇଟା ଯାକ ରିପୋର୍ଟ ତ ବଂଶୁଙ୍କର, ତାହେଲେ ଏଇ ରିପୋର୍ଟରେ ଗୋଟେ କଥା ଆଉ ଏଇ ରିପୋର୍ଟରେ ଆଉ ଗୋଟେ କଥା ଲେଖା ହେଇଛି କେମିତି? ଏନିୱେଜ୍, କଥାଟା ଯାହା ବି ହେଇଥାଉ ନା କାହିଁକି, ମୁଁ କିନ୍ତୁ କୌଣସି ରିସ୍କ ନେଇପାରିବିନି। I am sorry.
ଦେଖନ୍ତୁ ଡକ୍ଟର, ମୁଁ ଅଂଶୁ ଆଉ ବଂଶୁଙ୍କ ଜେଜେମା। ପିଲା ଦିନରୁ ମୁଁ ତାଙ୍କୁ ମା ଭଳିଆ ପାଳିଛି ଆଉ ବଡ଼ ବି କରିଛି। ତେଣୁ ମୋଠୁ ଅଧିକ ସେମାନଙ୍କ ବିଷୟରେ ଆଉ କେହି ଜାଣିନାହାନ୍ତି। ଏସବୁ କଥା ମୁଁ ଆପଣଙ୍କୁ ପରେ ଡିଟେଲ୍ସରେ କହିବି। ଏବେ ଆପଣ ମୋ କଥା ଉପରେ ବିଶ୍ୱାସ ରଖନ୍ତୁ ଆଉ ଅଂଶୁର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ହଉ, ଠିକ୍ ଅଛି। ସିଷ୍ଟର, ଅକ୍ସିଜେନଟା ଚେକ୍ କଲ। ଆଚ୍ଛା ବଂଶୁ, ଆସିଗଲ, ଯାଅ ଶୋଇପଡ଼। ଆପଣମାନେ ଟିକେ ବାହାରେ ୱେଟ୍ କରନ୍ତୁ।
Doctor, just a minute. ଏଇ ନିଅନ୍ତୁ ଡକ୍ଟର ଟଙ୍କା। ଡକ୍ଟର, ମୁଁ ତ ଆପଣଙ୍କୁ ସବୁ କଥା କହିଲି, କିନ୍ତୁ ଏ କଥାଟା ଆମ ଦୁଇ ଜଣଙ୍କ ଭିତରେ ଯେମିତି ସିକ୍ରେଟ୍ ରହିବ। ଆଉ ଏ ସିକ୍ରେଟକୁ ସିକ୍ରେଟ୍ ରଖିବା ପାଇଁ ମୁଁ ଆପଣଙ୍କୁ ଏ ଟଙ୍କା ଦେଉଛି, ଆଉ ପ୍ରତି ମାସରେ ଆପଣଙ୍କ ପାଖେ ପଇସା ପହଞ୍ଚିଯିବ। ନିଅନ୍ତୁ, ରଖନ୍ତୁ।
ସରି ଭବାନୀ ମ୍ୟାଡ଼ାମ୍, ଟଙ୍କା ପାଇଁ ଏମିତି ଭୁଲ କାମ ମୁଁ କରିପାରିବିନି।
ଡକ୍ଟର, ଆପଣ ଟିକେ ନିଜକୁ ମୋ ଜାଗାରେ ରଖିକି ଦେଖନ୍ତୁ। ଯଦି ଅଂଶୁ ମୋର ନାତୁଣୀ ନ ହେଇକି ଆପଣଙ୍କ ଝିଅ କି ଭଉଣୀ ହେଇଥାନ୍ତା, ତାହେଲେ ଆପଣ କ'ଣ କରିଥାନ୍ତେ? ଦେଖନ୍ତୁ ଡକ୍ଟର, ମୋ ନାତୁଣୀ ବଂଶୁ ପୁରା ସୁସ୍ଥ ଅଛି ଆଉ ସାରା ଜୀବନ ତା ଭଉଣୀକୁ ବ୍ଲଡ୍ ଦେବା ପାଇଁ ବି ସେ ପ୍ରସ୍ତୁତ ଅଛି। ଅଂଶୁର ଅବସ୍ଥା କିନ୍ତୁ ଯାହା, ସବୁବେଳେ ତା ପାଖେ ପାଖେ କେହି ଜଣେ ରହିକି ତା କେୟାର ନେବା ଦରକାର। ସେଥିପାଇଁ ମୁଁ ଚାହୁଁଛି ଯେ ଅଂଶୁର ବାହାଘରଟା ହେଇଯାଉ। ବଂଶୁ ତ ଦିନେ ନା ଦିନେ ବାହା ହେଇକି ତା ଶାଶୁ ଘରକୁ ଚାଲିଯିବ, ଆଉ ଆମ ଦୁଇ ଜଣଙ୍କର ତ ବୟସ ହେଲାଣି, ଆଜି ଅଛୁ କାଲି ନାହୁଁ। ସେଇଥିପାଇଁ ଡକ୍ଟର, ମୁଁ ଚାହେଁ ଯେ ଅଂଶୁ ବାହା ହେଇକି ଘର ସଂସାର କରୁ, ତାହେଲେ ଅଂଶୁକୁ ଗୋଟେ ପରିବାର ମିଳିଯିବ, ସୋ that କି ତାର କେୟାର ନେବା ପାଇଁ ଗୋଟେ ଜୀବନସାଥୀ ମିଳିଯିବ। ମୋ ଅଂଶୁ ଖୁସିରେ ରହିବ। ଏ ଦୁନିଆଟା ବହୁତ ସ୍ୱାର୍ଥପର ଡକ୍ଟର। ଅଂଶୁର ରୋଗ କଥା ଶୁଣିଲେ କେହି ତାକୁ ବାହା ହେବାକୁ ରାଜି ହେବେନି। ସେଇଥିପାଇଁ ଡକ୍ଟର, ଅଂଶୁର ବାହାଘର ନ ହେବା ଯାଏ ତାର ଲ୍ୟୁକୋମିଆ କଥାଟା ମୁଁ କାହାକୁ ଜଣେଇବାକୁ ଚାହୁଁନି।
ଆପଣ ତ ବୁଝିପାରୁଥିବେ ଡକ୍ଟର, ମୁଁ ଏବେ ଯାହା ସବୁ କହୁଛି ମୋ ଅଂଶୁର ଭବିଷ୍ୟତ ପାଇଁ କହୁଛି। ଆଉ ମୁଁ ଚାହୁଁଛି ଡକ୍ଟର, ପ୍ଲିଜ୍ ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ, ପ୍ଲିଜ୍।
ଏଇଟା କିନ୍ତୁ ଭୁଲ କଥା ମ୍ୟାଡ଼ାମ୍।
କିଛି ଭଲ ଉଦ୍ଦେଶ୍ୟ ନେଇ ଯଦି କିଛି ଭୁଲ କରିବାକୁ ପଡ଼େ, ସେଇଟା ଭୁଲରେ ଯିବନି ଡକ୍ଟର। ମୁଁ ଆଶା କରୁଛି ମୁଁ ଆପଣଙ୍କୁ ଏବେ ଯାହା ଯାହା ସବୁ କହିଲି ଆପଣ ବୁଝିପାରୁଥିବେ।
ଜେଜେମା, ଡକ୍ଟର ଏଠି କ'ଣ କରୁଛନ୍ତି? ଆଉ ବଂଶୁ କାହାନ୍ତି?
ସମ୍ଭବ, ତମେ ଏଇଠି ଏଇ ସମୟରେ?
ମୋତେ ଆପଣ ସମସ୍ତଙ୍କୁ କିଛି କଥା କହିବାର ଅଛି। ଆପଣ ଟିକେ ଅଂଶୁ ଆଉ ବଂଶୁକୁ ଡାକନ୍ତୁ।
ଆଉ ସମ୍ଭବ, ତମେ ବାହାରୁ ଆସିଲ, ଆଗ ଟିକେ ବସ।
ନାଇଁ ଜେଜେବାପା, ମୋତେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆପଣ ପ୍ଲିଜ୍ ଟିକେ ଅଂଶୁ ଆଉ ବଂଶୁକୁ ଡାକନ୍ତୁ।
ସମ୍ଭବ, ଅଂଶୁ ତ ଘରେ ନାହିଁ, ମୁଁ ତାକୁ ଗୋଟେ ଜରୁରୀ କାମରେ ବାହାରକୁ ପଠେଇଛି।
ବଂଶୁ ନହେଲେ ବଂଶୁକୁ ଡାକନ୍ତୁ।
ବଂଶୁଙ୍କ ଦେହ ଭଲ ନାହିଁ, ତାଙ୍କୁ ଏବେ ଡିଷ୍ଟର୍ବ କରିବା ଠିକ୍ ହେବନି।
ବଂଶୁଙ୍କର କ'ଣ ହେଇଛି ଡକ୍ଟର?
ଲ୍ୟୁକେମିଆ ଅଛି ତାଙ୍କୁ, ସେଥିପାଇଁ ତାଙ୍କୁ ରେଗୁଲାର ବ୍ଲଡ୍ ଟ୍ରାନ୍ସଫ୍ୟୁଜନର ଦରକାର ଅଛି।
ବଟ୍ ଡକ୍ଟର, ବଂଶୁଙ୍କର ତ ଟେଷ୍ଟ ରିପୋର୍ଟ ଏବେ ଯାଏଁ ଆସିନି।
କିଏ କହିଲା ଆସିନି? ଅଛି, ମୋ ପାଖରେ ଅଛି। 1 ମିନିଟ୍, ଏଇ ନିଅ ତାଙ୍କ ରିପୋର୍ଟ। ଦେଖନ୍ତୁ, ଏ ରିପୋର୍ଟ ଦେଖନ୍ତୁ।
ଡକ୍ଟର, ମୁଁ ଟିକେ ବଂଶୁଙ୍କୁ ଦେଖାଇ ପାରିବି?
ନା, ଏବେ ଦେଖା କରିହେବନି।
ସମ୍ଭବ, ବଂଶୁ ଆଜି ପୁଣି ଥରେ ବେହୋସ ହେଇଯାଇଥିଲା, ସେଥିପାଇଁ ମୁଁ ଡକ୍ଟରଙ୍କୁ ଡାକିଥିଲି। ମୁଁ ବୁଝିପାରୁନି ଭଗବାନ ମୋ ନାତୁଣୀକୁ କାହିଁକି ଏତେ କଷ୍ଟ ଦଉଛନ୍ତି।
ଜେଜେମା, ଆପଣ କାନ୍ଦନ୍ତୁନି, ସବୁ ଠିକ୍ ହେଇଯିବ। ଆଉ ବଂଶୁଙ୍କର କିଛି ବି ହେବନି।
ଭବାନୀ, କ'ଣ ଏସବୁ ମୁଁ ବୁଝିପାରୁନି। ତମେ ଏମିତି ସବୁ କରି ଅନ୍ୟମାନଙ୍କୁ କେତେ ଦିନ ମିଛ କହିବ?
ତାହେଲେ କ'ଣ କରିବି? ଅଂଶୁର ରୋଗ କଥାଟା ଯାଇ ସମସ୍ତଙ୍କୁ କହିଦେବି? ତା ବାହାଘରଟା ବନ୍ଦ କରିଦେବି? କେହି ତାକୁ ବାହା ହେବେନି, ସାରା ଜୀବନ ସେ ଅବିବାହିତ ହେଇକି ରହିବ। ତମେ କ'ଣ ସତ କଥା କହି ତାକୁ ସବୁଦିନ ପାଇଁ ଘରେ ବସେଇବାକୁ ଚାହୁଁଛ? ତମେ କ'ଣ ଚାହୁଁନା ସେ ବାହା ହେଇକି ସୁଖରେ ଘର ସଂସାର କରୁ? ବଂଶୁ ତ ତମ ନାତୁଣୀ ବୋଲି ତମେ ତା ଖୁସି ସବୁବେଳେ ଭାବୁଛ। ଅଂଶୁ କ'ଣ ତମ ନାତୁଣୀ ନୁହେଁ?
ମୁଁ ସେ କଥା କହୁନି ଭବାନୀ, ମୋ କହିବା କଥା ହେଲା ସତଟାକୁ ତମେ କେତେ ଦିନ ଲୁଚେଇ ରଖିପାରିବ? ଆଉ ତା ଛଡ଼ା ବାହାଘର ହେଲା ପରେ ଯଦି ତାଙ୍କ ଶାଶୁଘର ଏ କଥାଟା ଜାଣିଦିଅନ୍ତି ତାହେଲେ ତମେ କ'ଣ କରିବ?
ଜାଣିବେନି, କେହି ବି ଜାଣିବେନି। ମୁଁ ଏ ସତଟାକୁ ସାରା ଜୀବନ ଲୁଚେଇକି ରଖିବି, ସାରା ଜୀବନ।
ବଂଶୁ, ମୁଁ ଜାଣିନି ତମେ ମୋତେ ଭଲ ପାଅ କି ନ ପାଅ, ବଟ୍ ମୁଁ ତୁମକୁ ନିଜର କରିସାରିଛି ଆଉ ସ୍ଥିର କରିଦେଇଛି କି ଜୀବନ ସାରା ପାଇଁ ମୁଁ ତୁମକୁ ନିଜର ହିଁ କରିକି ରଖିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।